ମହାବେଦୀକୁ ଯାଇ ତାର କନ୍ୟାଦାନ କରିବା ପର୍ଯ୍ୟନ୍ତ ମୁଁ ପୂର୍ଣ୍ଣିମା ପାଇଁ କେବେ ବି କିଛି ଭଲ କରିନଥିଲି। ଯେଉଁଦିନ ମୁଁ ଜାଣିଲି କି ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନକୁ ସେ ସତ କରିଛି, ସେଦିନ ନିଜ ପାଖରେ ନିଜକୁ ବହୁତ ଛୋଟ ଅନୁଭବ କଲି। ନିଜ ଭିତରେ ନିଜକୁ ଧିକ୍କାର କଲି ମୁଁ। ମୋତେ ଲାଗିଲା ଦୁନିଆର ବୋଧେ ସବୁଠୁ ଖରାପ ବାପା ହେଉଛି ମୁଁ, ଯିଏ ତା ଝିଅର ଏତେ ଟିକେ ଖୁସି ବି ଦେଖିପାରୁନଥିଲା। ସେ ଝିଅ ମୋ ସ୍ୱପ୍ନକୁ ସତ କରିଛି। ସେଦିନ ଏଇ ରାଜନ ମହାପାତ୍ରର ଅହଙ୍କାର ଭାଙ୍ଗି ରୁଚି ଚୁରମାର ହେଇଗଲା। ଆଉ ସେଦିନ ମୋତେ ଆଇନା ଦେଖିବା ପାଇଁ ବି ଡର ଲାଗୁଥିଲା। ମୋତେ ଲାଗୁଥିଲା କାଳେ ମୋ ପ୍ରତିଛବି ମୋତେ ପ୍ରଶ୍ନ କରିବ କି ଯେଉଁ ଝିଅକୁ ତୁ ଏତେ ଘୃଣା କରୁଥିଲୁ, ଯେଉଁ ଝିଅକୁ ନିଜର ବୋଲି ସ୍ୱୀକାର କରିବା ପାଇଁ ତୁ ଚାହୁଁନଥିଲୁ, ଯେଉଁ ଝିଅକୁ ଅଲକ୍ଷଣୀ ଅଶୁଭ କହୁଥିଲୁ, ସେ ଝିଅ ତୋ ସ୍ୱପ୍ନକୁ ସତ କଲା, ଆଉ ତୁ ତା ପାଇଁ କ'ଣ କଲୁ? ତା ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କିଛି ବି ନଥିଲା। ସେଇ ଝିଅ ମୋ ସ୍ୱପ୍ନକୁ ସତ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଉଥିଲା, ନିଆଁକୁ ଡେଇଁ ପଡ଼ିଲା। ଅଥଚ ମୁଁ 20 ବର୍ଷ ଧରି ତାର ସବୁ ସ୍ୱପ୍ନକୁ ଚାଳି ଆସୁଥିଲି। ଯେତେବେଳେ ମୁଁ ମୋ ଭୁଲ ଜାଣିପାରିଲି, ଯେତେବେଳେ ମୁଁ ନିଜକୁ ବଦଳାଇବା ପାଇଁ ଚେଷ୍ଟା କଲି, ନିଜ ଭୁଲକୁ ସଂଶୋଧନ କଲି, ତା ପାଇଁ କିଛି କରିବା ପାଇଁ ଚାହିଁଲି, ସେତେବେଳେ ସେ ମୋତେ ଭୁଲ ବୁଝିଲା।
ତମର ଅସୁବିଧା ହେଲା ଯେ ତମେ ତାକୁ ଚିହ୍ନିବାକୁ ଚେଷ୍ଟା କଲନି, ଆଉ ସିଏ ତମ ଘୃଣାରୁ ବଞ୍ଚିବାକୁ ଯାଇ କଇଁଚ ଭଳିଆ ମୋଟା ଖୋଳପା ତଳେ ନିଜକୁ ଲୁଚେଇକି ରଖିଥିଲା। କାହାକୁ ବି ଜଣେଇବାକୁ ଦେଲାନି ତା ନିଜ ଭିତରେ ସେ ଏତେ ଶକ୍ତି ସାଇତିକି ରଖିଛି ବୋଲି।
ମାନୁଛି, ହେଲେ ମୁଁ ସିନା ମୋ ଭାବନାରେ ଅନ୍ଧ ହେଇଯାଇଥିଲି, ସେ କେମିତି ତା ବାବାଙ୍କୁ ବୁଝିପାରିଲାନି? ଦିନେ ଯାହାର ମୁହଁ ଦେଖିବା ପାଇଁ ଚାହୁଁନଥିଲି, ତାର ଆବସେନ୍ସ ସେ ମୋ ଜୀବନରେ ଗୋଟେ ଏତେ ବଡ଼ ଶୂନ୍ୟସ୍ଥାନ ଛାଡ଼ିଯିବ, ଏକଥା ମୁଁ କେବେ ବି ଭାବିନଥିଲି। କେବେ ବି ଭାବିନଥିଲି କି ଏତେ ଶୀଘ୍ର ଏତେ ସବୁ ଘଟିଯିବ। ଆଉ କେବେ ଭାବିନଥିଲି କି ପୂର୍ଣ୍ଣିମା ଏମିତି କିଛି କରିବ। ବଢ଼ିଆ ପ୍ରତିଶୋଧ ନେଲା ସେ। ପଶ୍ଚାତାପ କରିବା ପାଇଁ କି ପ୍ରାୟଶ୍ଚିତ କରିବା ପାଇଁ ସମୟ ବି ଦେଲାନି ମୋତେ। ଯେଉଁ ଲୋକ ତାକୁ ଏତେ ଘୃଣା କରୁଥିଲା, ସେଇ ଲୋକର ଛାଇରୁ ବାହାରି ନିଜର ଗୋଟେ ପରିଚୟ ସୃଷ୍ଟି କରି କେତେ କେତେ ସହଜରେ ନିଜ ପାଇଁ ଗୋଟେ ଜାଗା ବାଛି ନେଲା ସେ। ଆଉ ଗଲାବେଳେ ସେ ମୋ ଘର କାନ୍ଥରେ ଲେଖିଦେଇଗଲା କି Rajan Mohapatra go to hell.
ତମେ ସେମିତି କୁହନି, ମୋ ଝିଅ ସେମିତି ନୁହେଁ।
ସେ ଯେମିତି ବି ହଉ, ମୁଁ ତ ଏମିତି ନା।
ନାଇଁ ରାଜନ, ତମେ ଏମିତି ନୁହଁ। ତମେ ଆମ ପାଇଁ, ତା ପାଇଁ, ଏ ପରିବାର ପାଇଁ ଏମିତି ହେଇଛ। ଆମେ ତା ଭବିଷ୍ୟତର ବାଧା ସବୁ ହଟେଇ ଦେଇ ତା ଜୀବନକୁ ସୁଖୀ କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ସିଏ ଏମିତି ଗୋଟେ ଝିଅ ଯେ ନିଜ ପାଇଁ ନିଜେ ବାଟ ତିଆରି କରି ଜାଣିଛି।
ତାମାନେ ତମେ କ'ଣ ଭାବୁଛ, ପୂର୍ଣ୍ଣିମା ପାରିବନି, ହାରିଯିବ? ଶ୍ଲୋକ।
କ୍ଷମା କରିବେ, ଏ କିଛି ସମୟ ହେଲା ମୁଁ ଆପଣମାନଙ୍କ କଥା ଆପଣମାନଙ୍କ ଅଜାଣତରେ ଶୁଣୁଥିଲି। ମୁଁ ଖାଲି ଗୋଟେ କଥା କହିବି, ୟା ପରେ ଆମେ ଯେଉଁ ପୂର୍ଣ୍ଣିମାଙ୍କୁ ପାଇବା, ସିଏ ଏବେ ସ୍ୱୟଂ ସିଦ୍ଧା, ସ୍ୱୟଂ ସମ୍ପୂର୍ଣ୍ଣା। ଏମିତି କହିପାରିବା ଯେ ସିଏ ହେଉଛନ୍ତି ପ୍ରକୃତ ପୂର୍ଣ୍ଣିମା। ଆକ୍ଚୁଆଲି ବାବା, ପୂର୍ଣ୍ଣିମାଙ୍କ ଭଳିଆ ଗୋଟେ ଚରିତ୍ରକୁ ଚିହ୍ନିବା ଏ ତ ସହଜ କଥା ନୁହେଁ। She is the most complex simplicity.
ଏଠି ତମେ କ'ଣ କରୁଛ?
ଦେଖିପାରୁନ କ'ଣ କରୁଛି? ଟିଭି ଦେଖୁଛି।
ଝିଅଟା ସକାଳୁ ରୋଷେଇ କରି ଅଫିସ ଗଲା, ଅଫିସରୁ ଫେରିଲା ବେଳେ ସଉଦାପତ୍ର ନେଇକିନି ଘରକୁ ଆସିଲା। ତାପରେ ତମେ ତାକୁ କିଚେନ୍ କାମରେ ଲଗେଇ ଦେଇ ତମେ ଏଠି ବସି ଟିଭି ଦେଖୁଛ। ତମକୁ ଲାଜ ଲାଗୁନି? ହେ, ଚୁପ୍, ଏକଦମ ଚୁପ୍। ହସିଲୁ କାହିଁକି?
ଏ ଅଙ୍କଲ, ଭାଉଜ ପରା ଆଣ୍ଟିଙ୍କି କିଚେନରେ ପୁରେଇ ଦଉନାହାନ୍ତି।
ମୁଁ ରୋଷେଇ ଘରେ ଥିଲି। ରୋଷେଇ କରିବାକୁ ଗଲାବେଳକୁ ବୋହୂ ମୋ ହାତ ଧରି ଆଣି ମୋତେ ଏଇଠି ବସେଇ ଦେଲା। କହିଲା, ଏଇଠି ବସି ଟିଭି ଦେଖ ଆଉ ମୁଁ ରୋଷେଇ କରିବି।
ସିଏ କହିଲା ବୋଲି ତମେ ମାନିଯିବ?
ମାନିବିନି ଯିବି କୁଆଡ଼େ? ସିଏ ପା କହୁଛି ରୋଷେଇ ଘରଟା ତାର ହକ୍, ଆଉ ରୋଷେଇ କରିକି ଆମକୁ ଖୁଆଇବାଟା ତାର ଅଧିକାର। ଏବେ ତମେ କୁହ, ତା ଅଧିକାରଟା ଛଡ଼େଇବାକୁ ମୁଁ କିଏ?
ଏ ଅଙ୍କଲ, ଭାଉଜ ଆସିକି ଆଣ୍ଟିଙ୍କି ପୁରା ରିଟାୟାର୍ଡ କରିଦେଇଛନ୍ତି।
ନା ନା, ଏମିତି ହେଇପାରିବନି। ଆସ ମୋ ସାଙ୍ଗରେ।
ଏ ଅଙ୍କଲ, ଅଙ୍କଲ, ଟିକେ ରହିଯାଆନ୍ତୁ। ଭାଉଜ ଆଜି ପାଇଁ ଆରମ୍ଭ କରିସାରିଲେଣି, ତାଙ୍କୁ ସାରିବାକୁ ଦିଅନ୍ତୁ। ଆପଣ ଆଗ ଖାଆନ୍ତୁ, ଖାଇସାରିଲା ପରେ ଚିନ୍ତା କରିବେ, ତାପରେ କହିବେ, ଯାହା କରିବା କଥା କହିବେ। ହଁ ଅଙ୍କଲ, ବସନ୍ତୁ, ଟିଭି ଦେଖନ୍ତୁ। ତରଙ୍ଗରେ ଗୋଟେ ନୂଆ ସିରିଏଲ ଆସିବ ଅନୁରାଧା, ତାର ଟ୍ରେଲର ଦଉଛି, ଦେଖନ୍ତୁ। ହଁ।
ମୁଁ ଅନୁରାଧା, ଇଏ ଆର୍ଯ୍ୟନ, ଇଏ ହେଉଛି ଆମ କାହାଣୀ।
ଆଣ୍ଟି, ଖାଇବା କେମିତି ଲାଗୁଛି?
ମା ଲକ୍ଷ୍ମୀଙ୍କ ହାତ ରନ୍ଧା ତ ଆଉ।
ଅଙ୍କଲ, କାଲିଠୁ ଭାଉଜ ସବୁ କରିବେ, ହେଲେ ରୋଷେଇ କରିବେନି, ଏଇଟା ଫାଇନାଲ ତ?
ମୋତେ କାହିଁକି ଧର୍ମ ସଙ୍କଟରେ ପକାଉଛୁ କହିଲୁ? ତାର ଯାହା ଖୁସି ସେ ସେଇଆ କରୁ।
ରାତିର ସୁଆଦ ପାଇଛନ୍ତି ନା, ସକାଳୁ ଉଠିକି ଧାଇଁଛନ୍ତି।
ଆହା, ଇଏ ଆଣ୍ଟି କଣ ଡାଇଲଗ ମାଇଲେ! ଅଙ୍କଲ ଏକାଥରକେ କ୍ଲିନ୍ ବୋଲ୍ଡ ହେଇଗଲେ।
ହଁ, ହ୍ୟାଲୋ, କହ।
ପ୍ରଣାମ, ଗୋଟେ ସାହାଯ୍ୟ ଦରକାର ଥିଲା।
ଆରେ, ତୁ ସେମିତି କ'ଣ କହୁଛୁ? କହ, ତୋର କ'ଣ ଦରକାର କହ।
କିଛି ସାହାଯ୍ୟ କରିପାରିବେ?
ୟାକୁ ସାହାଯ୍ୟ କୁହନ୍ତି? ଆରେ, ଏଇଟା ହେଉଛି ମୋର କର୍ତ୍ତବ୍ୟ, ବୁଝିଲୁ? ଶୁଣ, ତୁ କାଲି ସକାଳକୁ ପୁରା ରେଡ଼ି ହେଇକି ବସିଥିବୁ, ମୁଁ ତୋତେ କଲ୍ କରିବି। ଆରେ, ବ୍ୟସ୍ତ ହନା, ସବୁ ହେଇଯିବ। ହଁ, ସବୁ ହେଇଯିବ। ଆଚ୍ଛା ଛାଡ଼, ଭଲ ଅଛୁ ତ?
ଆଜ୍ଞା, ଭଲ ଅଛି ମଉସା। ଶୁଣନ୍ତୁ, ଏଇ ବିଷୟରେ ଯେମିତି ଶ୍ଲୋକ କିଛି ନ ଜାଣନ୍ତି।
ଆରେ, ସିଏ କ'ଣ ତା ବାପା, ମାନେ ତା ଶ୍ୱଶୁର ବି ୟାର ଟେର ପାଇବନି। ହଁ, ହଉ ଛାଡ଼, ରଖିଲି ତାହେଲେ।
ଆଜ୍ଞା।
ବାଏ।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ।
ଶ୍ଲୋକ ବାବା, କୁଆଡ଼େ ଯାଉଛ?
ହିରୋ, ଆମେ ସମସ୍ତେ ତମକୁ ବ୍ରେକଫାଷ୍ଟ ପାଇଁ ୱେଟ୍ କରୁଛୁ, ତମେ କୁଆଡ଼େ ପଳେଇ ଯାଉଛ?
ନାଇଁ, ମୁଁ ଆଜି ବ୍ରେକଫାଷ୍ଟ କରିପାରିବିନି, କାହିଁକିନା ପୂର୍ଣ୍ଣିମାଙ୍କୁ ନେଇକି ମୋତେ ସାଇଡ଼୍ ଉପରକୁ ଯିବାର ଅଛି, ଲେଟ୍ ହେଇଯିବ।
ଶ୍ଲୋକ, ସେମିତି କରନି। ଦେଖ, ତମ ପାଖରେ ସମୟ ଅଛି, ତମ ବ୍ରେକଫାଷ୍ଟ କରିକି ଯାଇପାରିବ। ଏବେ ତୁମେ ୟଙ୍ଗ ଅଛ, ଚଳେଇ ନେଉଛ, ବଡି ତୁମକୁ ସପୋର୍ଟ କରୁଛି। କିନ୍ତୁ ଗୋଟେ କଥା ମନେ ରଖିଥିବ, ନେଭର ସ୍କିପ୍ ବ୍ରେକଫାଷ୍ଟ। ଯଦି ସେମିତି କରିବ ତାହେଲେ ତୁମ ଭବିଷ୍ୟତ ସ୍ୱାସ୍ଥ୍ୟ ପାଇଁ ବିପଦ ହେବ।
ଆଜ୍ଞା ବାପା, ବିପଦ ହେଇପାରେ, କିନ୍ତୁ ଆଜି ଯଦି ଲେଟ୍ ହେଇଯିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ବହୁତ ଅସୁବିଧା ମାନେ?
ମାନେ ମୁଁ ଯେବେ କମ୍ପାନୀରେ ଜଏନ୍ କରିଥିଲି, ସେଇଦିନ କମ୍ପାନୀ ଛାଡ଼ିବା ପାଇଁ ସେ ମୋତେ ଗୋଟେ ନୋଟିସ୍ ଦେଇଥିଲେ। ଆଜି 3 ମାସ ପୂରିବ। ମୋତେ ମୋ ସ୍ତ୍ରୀଙ୍କ ଉପରେ ଭରସା ନାହିଁ। ଯଦି ମୁଁ ଅଫିସରେ ପହଞ୍ଚିବା ଆଗରୁ ସିଏ ପହଞ୍ଚିଗଲେ ନା, ତାହେଲେ କଥା ସରିଲା।
ଆଚ୍ଛା, ଇଏ ପୂର୍ଣ୍ଣିମା ରେଜିଗ୍ନେସନ୍ ଦେଇଥିଲା ଆଉ 3 ମାସ ନୋଟିସ୍ ପିରିୟଡ଼ରେ ଅଛି, ଏକଥା ତ ମୋତେ କହିନ କାହିଁ?
ଆଜ୍ଞା ବାପା, ସିଏ ରେଜିଗ୍ନେସନ୍ ଲେଟର୍ ନେଇକି ଆସିଥିଲେ।
ଏଇ ମୁହୂର୍ତ୍ତରୁ ମୋ ରେଜିଗ୍ନେସନ୍ ଆକ୍ସେପ୍ଟ କରନ୍ତୁ।
କରିପାରିବିନି। ମେ ବି ତମେ ଜାଣିନ, ଅତି କମ୍ରେ ରିଜାଇନ୍ କରିବା 3 ମାସ ଆଗରୁ ନୋଟିସ୍ ଦେବାକୁ ପଡ଼େ। ଏଇଟା ମୁଁ ତୁମର ନୋଟିସ୍ ଭାବରେ ଆକ୍ସେପ୍ଟ କରୁଛି, କିନ୍ତୁ ରେଜିଗ୍ନେସନ୍ ଭାବରେ ନୁହେଁ। ମୁଁ ଖାଲି କଥା କଥାରେ କମ୍ପାନୀ ଆକ୍ଟ କଥା କହିକି କଥାଟାକୁ 3 ମାସ ଗଡ଼େଇ ଦେଇଥିଲି।
ଆଉ ତା ବାବାଙ୍କ ସ୍ୱପ୍ନ?
ଆପଣଙ୍କ ସ୍ୱପ୍ନକୁ ସେ ଗଢ଼ି ସାରିଛନ୍ତି ବାପା। ବହୁତ ସୁନ୍ଦର ରୂପ ଦେଇଛନ୍ତି ଆପଣଙ୍କ ସ୍ୱପ୍ନକୁ, ବାସ୍ ଖାଲି ରଙ୍ଗ ଭରିବା ବାକି ଅଛି। ଆପଣ ଦେଖିବେ ଏ ବାସ୍ତବତା ଆପଣଙ୍କୁ ସ୍ୱପ୍ନଠୁ ବି ବହୁତ ସୁନ୍ଦର ଦେଖାଯିବ। ଆଉ ସାରା ଦୁନିଆ ଦେଖିବ ଯେ ଯେତେବେଳେ ଗୋଟେ ଓଡ଼ିଆ ଝିଅ ନିଜ ଜିଦ୍ ଉପରକୁ ଆସେ ତାହେଲେ ସେ କ'ଣ କରିକି ଦେଖେଇପାରେ। ଏବେଠୁ କହିଦେଉଛି, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବ କରିବା। ଏବେ ମୁଁ ଆସୁଛି।
ଓକେ। କାହିଁକି ଜାଣି ରେଖା, ମୁଁ ଏବେ ବି ନିଶ୍ଚିତ ହେଇପାରୁନି କି ମୁଁ ପୂର୍ଣ୍ଣିମା ପାଇଁ ଯାହା କଲି ସେଇଟା ଠିକ୍ ନା ଭୁଲ।
ଆଣ୍ଟି, ସାଙ୍ଗ ଆଜି ବି ଘର ଖାଇବା ପାଇଁ ଝୁରି ହଉଛି, ଏଇଟା କିଛି କମ୍ କଥା ନୁହଁ। ହଁ।
ଆରେ ସେ ଘର ଖାଇବାକୁ ଝୁରୁନି, ସେ ପୂର୍ଣ୍ଣିମାର ହାତ ରନ୍ଧାକୁ ଝୁରୁଛି।
ଆରେ ଏକା କଥା, ଭାଉଜ ହଉଛି ଏ ଘରର ଆଉ ଘର ହଉଛି ଭାଉଜଙ୍କର, ନୁହେଁ କି?
ଗୋଟେ ଦିନ ପୂର୍ଣ୍ଣିମା ବଦଳରେ ମୁଁ ରୋଷେଇ କରୁଛି, ଦେଖିବୁ ସେ କେମିତି ହବ।
ତାମାନେ ପୁଅ ମାଠୁ ଖସି 16 ଅଣା ସ୍ତ୍ରୀର ହେଇଯିବ। ଓ ଦୁର୍ଭାଗ୍ୟ, ବହୁତ ବଡ଼ ଦୁର୍ଭାଗ୍ୟ। ହଁ।
ହଁ, ମୁଁ ଏବେ ଘରୁ ବାହାରିଲି। ନାଇଁ, ଭିତରକୁ ଆସିବା କିଛି ବି ଦରକାର ନାହିଁ, ମୁଁ ଯାଇକି ପହଞ୍ଚୁଛି। ବାବା, ମୁଁ ଏବେ ଆସୁଛି।
ହଁ, ଯା ମା। ଆରେ ଏଇଟା ପୁଣି କାହାର?
ପୂର୍ଣ୍ଣିମା ସବୁଦିନ ଟିଫିନ କ୍ୟାରିୟରରେ ଖାଇବା ନେଇକି ଅଫିସ ଯାଏ ବୋଲି ତମେ କ'ଣ ଜାଣିନ ଯେ ପଚାରୁଛ?
ଆରେ ମୁଁ ପଚାରୁଛି କାରଣ ପୂର୍ଣ୍ଣିମା ବାହାରି ଯିବା ପରେ ଏଇଟାକୁ ମୋ ସାମ୍ନାରେ ଆଣି ରଖିବାର ମାନେ କ'ଣ? ମୁଁ ନେଇକି ଦେଇ ଆସିବି।
ଭାଉଜ ଅଫିସ ବାହାରି ଗଲେଣି?
ହଁ, ଏବେ ତ ମୋତେ କହିକିରି ଗଲା।
ଖାଇବା ନ ନେଇକି କେମିତି ପଳେଇଲା?
ସିଏ କେମିତି ପଳେଇଲେ ଏଇଟା ପ୍ରଶ୍ନ ନୁହଁ ଆଣ୍ଟି, ପ୍ରଶ୍ନ ଏଇଟା ମତେ ଇଏ ଟିଫିନ କ୍ୟାରିୟରଟା ନେଇ ଟାଉନର ଏ ମୁଣ୍ଡରୁ ଟାଉନର ସେ ମୁଣ୍ଡକୁ ଯିବାକୁ ପଡ଼ିବ। ହଁ।
ଏବେ ବାହାରିଲେ ତୁ ଲଞ୍ଚ ଆୱାର ଭିତରେ ଯାଇ ତା ଅଫିସରେ ପହଞ୍ଚି ପାରିବୁ ତ?
ଚାଲିକି ଯିବି ନା କ'ଣ? ଅଟୋରେ ଯିବି। ଇଏ 500 ଟଙ୍କାଟା କାଢ଼ିଲେ।
500 ଟଙ୍କା? ଆରେ 500 ଟଙ୍କାରେ ସେ ଦୁଇ ଜଣ ମଗେଇକିରି ଖାଇପାରିବେ, ତୁ ଯିବା ଦରକାର ନାହିଁ, ଥାଉ।
ପୂର୍ଣ୍ଣିମା
ସିଏ ତ ଅଧା ବାଟରେ ହେବେଣି। ଏ ସାଙ୍ଗ, ଭାଉଜ ଏ ଟିଫିନ କ୍ୟାରିୟରଟା ଛାଡ଼ିକି ପଳେଇଛନ୍ତି।
କୁଆଡ଼େ ପଳେଇଛନ୍ତି?
ଅଫିସ।
କାହା ସାଙ୍ଗରେ ଗଲେ?
ଏ କାହା ସାଙ୍ଗରେ? ଏ ଆମେ ତ ଜାଣିଛୁ ତୋ ସାଙ୍ଗରେ।
ମୁଁ ଆସିଥିଲି କି?
ଆରେ ସେ ଫୋନରେ କଥା ହେଇ ଆସିଲା ଆଉ ମୋତେ ଆସୁଛି ବୋଲି କହି ବାହାରିଗଲା।
କେତେ ସମୟ ହବ ଗଲେଣି?
5 ମିନିଟ୍ ହବ।
ଏ ସାଙ୍ଗ ଶୁଣ ଶୁଣ ଶୁଣ, ଭାଉଜ ଟିଫିନ କ୍ୟାରିୟରଟା ଛାଡ଼ିଛି, ନେଇଯା।
ପୂର୍ଣ୍ଣିମା ଫୋନରେ କାହା ସହିତ କଥା ହେଇଥିବେ? କାହା ସହିତ ଯାଇଥିବେ ସିଏ? କାହା ସହିତ ଯାଇଥିବେ? ଟିଫିନ୍ ନେଇନାହାନ୍ତି ମାନେ ଅଫିସ୍ ବି ଯାଇନଥିବେ। ନା, ତାହେଲେ କୁଆଡ଼େ ଯାଇଥିବେ ସେ? ତାଙ୍କ ନୋଟିସ୍ ଦେବାର ଆଜିକୁ 3 ମାସ ପୂରିବ। ସେ ଆଉ ଧରି ନେଇନାହାନ୍ତି ତ ଯେ ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଗଲା ବୋଲି? ୟାର ବଡ଼ ଅଜବ ଝିଅ ସିଏ।
ମୋ କାରର ଡୋର୍ ଖୋଲିକି ମୋତେ ସାଲ୍ୟୁଟ୍ ମାରିବା ତମ କାମ ନୁହେଁ। ଯାଇକି ତମ କାମ କର। ଯୋଉଥିପାଇଁ ଡରୁଥିଲି ଶେଷରେ ସେଇଟା ହିଁ ହେଲା। ଏତେ ପରିଶ୍ରମ କଲା ପରେ ବି ସଫଳତା ସାଉଁଟିବା ଆଗରୁ ଛାଡ଼ିକି ଚାଲିଗଲେ।
ସାର୍।
ଏଇଟା କିଏ ଆଣିଥିଲା?
ମ୍ୟାଡ଼ାମ୍ ନିଜେ ଆସିକି ରଖିକି ଯାଇଛନ୍ତି।
ମ୍ୟାଡ଼ାମ୍ ଏକଲା ଆସିଥିଲେ ନା ତାଙ୍କ ସାଙ୍ଗରେ କିଏ ଆସିଥିଲା?
ସଞ୍ଜୟ ସାର୍ ଥିଲେ।
ଠିକ୍ ଅଛି, ମୋ ପାଇଁ ଟିକେ କଫି ନେଇକି ଆସ।
ଆଜ୍ଞା ସାର୍।